ଚଳନ୍ତା ଟ୍ରେନ୍ ଉପରକୁ ଭୟଙ୍କର ଗୁଳିମାଡ଼। ଯାତ୍ରୀଙ୍କ ଚିତ୍କାରରେ ଥରିଲା ଟ୍ରେନ୍। ଚଳନ୍ତା ଟ୍ରେନ୍ ଭିତରୁ ହଠାତ୍ ଯାତ୍ରୀ କଲେ ଆର୍ତ୍ତ ଚିତ୍କାର। ଯାତ୍ରୀଙ୍କ ବିକଳ ଚିତ୍କାରରେ ଥରିଲା ଚଳନ୍ତା ଟ୍ରେନ୍। ଭୟଭୀତ ହୋଇ ଯାତ୍ରୀ କରୁଥିଲେ ଆର୍ତ୍ତ ଚିତ୍କାର। ଭଦ୍ରକ ଓ ବାଉଦପୁର ସେକ୍ସନ ମଝିରେ ନନ୍ଦନକାନନ ଏକ୍ସପ୍ରେସର ଗାର୍ଡ ବଗି ଉପରକୁ ଗୁଳିମାଡ଼ ହୋଇଥିବା ବେଳେ ସମସ୍ତେ ହୋଇପଡ଼ିଥିଲେ ଭୟଭୀତ। ଗୁଳିମାଡ଼ରେ ଗାର୍ଡ ବଗିର ୱିଣ୍ଡୋ କାଚ ଭାଙ୍ଗି ଛିନଛତ୍ର ହୋଇଯାଇଥିଲା। ଜଟଣୀ ଷ୍ଟେସନରେ ଟ୍ରେନ୍ ପହଞ୍ଚିଲା ପରେ ରେଳ ସୁରକ୍ଷା ବଳ ସହ ଅନ୍ୟ ପୋଲିସ ଟ୍ରେନ୍ର ତନାଘନା ଆରମ୍ଭ କରିଥିଲେ। ଏହି ଘଟଣାରେ ରେଲୱେ ଅଧୀକ୍ଷକ ସୁରେଶ କୁମାର ନାୟକ କହିଛନ୍ତି ଯେ ଟ୍ରେନ୍ର ଗାର୍ଡ ମହେନ୍ଦ୍ର ବେହେରାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଆରପିରେ ମାମଲା ରୁଜୁ ହୋଇଛି। ବାଲାଷ୍ଟିକ୍ ଏକ୍ସପର୍ଟଙ୍କ ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରିଛି। ଖୁବ୍ ଶୀଘ୍ର ଯାଞ୍ଚ ରିପୋର୍ଟ ମଧ୍ୟ ଆସିଯିବ। ବାଲାଷ୍ଟିକ୍ ଏକ୍ସପର୍ଟଙ୍କ ରିପୋର୍ଟ ପରେ ହିଁ କିଛି ସ୍ପଷ୍ଟ ହେବ ବୋଲି ରେଲୱେ ଏସ୍ପି କହିଛନ୍ତି। ତେବେ ଗତକାଲି ଚଳନ୍ତା ଟ୍ରେନ୍ ଉପରକୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଗାର୍ଡ ବଗିର ଝରକା କାଚ ଭାଙ୍ଗିଥିଲା। ଭଦ୍ରକ ବାଉଦପୁର ମଝିରେ ଚରମ୍ପା ରେଳ ଷ୍ଟେସନରେ 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଗୁଳିମାଡ଼ ହୋଇଥିଲା। ଟ୍ରେନ୍ଟି ନୂଆଦିଲ୍ଲୀରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ଗୁଳିମାଡ଼ ହୋଇଥିଲା। ଟ୍ରେନ୍ ଉପରକୁ କିଏ ଏବଂ କାହିଁକି ଗୁଳିମାଡ଼ କଲା, ଏନେଇ ଅଧିକ ତଦନ୍ତ କରୁଛନ୍ତି ବାଲାଷ୍ଟିକ୍ ଏକ୍ସପର୍ଟ ଟିମ୍। ତେବେ ଭଦ୍ରକରେ କାଳୀପୂଜା ଚାଲିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ରେଳବାଇ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ଏପରି ସ୍ଥଳେ ଲେବୁଲ କ୍ରସିଂ ଗେଟ୍ ପାଖରେ ଶହ ଶହ ଗାଡ଼ି ମଟର ଥିଲାବେଳେ କିପରି ଦୁର୍ବୃତ୍ତ ଟ୍ରେନ୍ ଉପରକୁ ଗୁଳିମାଡ଼ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ ଟ୍ରେନ୍ ମ୍ୟାନେଜରଙ୍କୁ ଲକ୍ଷ୍ୟ କରି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲା ନା ଅନ୍ୟ କିଛି ରହସ୍ୟ ଅଛି, ତାହାର ତଦନ୍ତ ଏବେ ରେଳବାଇ ବରିଷ୍ଠ ଅଧିକାରୀମାନେ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।